ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଜି-20 ପ୍ରତିନିଧି ମଣ୍ଡଳୀର ଦ୍ୱିତୀୟ ସାଂସ୍କୃତିକ ବୈଠକ କାର୍ଯ୍ୟକ୍ରମରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଷାନ ରେଡ୍ଡି, ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଯୋଗ ଦେଇଛନ୍ତି। ଏ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଏବଂ ସାଂସ୍କୃତିକ ସମନ୍ୱୟକୁ ନେଇ ଆକର୍ଷଣୀୟ ବାଲୁକା କଳା ପ୍ରଦର୍ଶିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଜି-20 ପ୍ରତିନିଧି ବାଲୁକା କଳା ବୁଲି ଦେଖିଥିଲେ। ଆସନ୍ତାକାଲି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ଜି-20 ସାଂସ୍କୃତିକ ବୈଠକକୁ ଉଦ୍ଘାଟନ କରିବେ। କୌଣସି ଦେଶର ପରିଚୟ ତାର ଭାଷା, ସାହିତ୍ୟ ଏବଂ ସଂସ୍କୃତି। ଯେଉଁ ଦେଶର ଭାଷା, ସାହିତ୍ୟ ଏବଂ ସଂସ୍କୃତି ଯେତେ ସମୃଦ୍ଧ, ସେହି ଦେଶ ସେତେ ସମୃଦ୍ଧ ବୋଲି କୁହାଯାଇଛି। 4 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ସାଂସ୍କୃତିକ ବିଭବ ସମନ୍ୱୟର ପ୍ରତ୍ୟେକଟି ଦିଗ ସମ୍ପର୍କରେ ଆଲୋଚନା କରାଯାଇ ଏକ ସନ୍ଦର୍ଭ ପ୍ରସ୍ତୁତ କରାଯିବ। ସଂସ୍କୃତି ମାଧ୍ୟମରେ ପରସ୍ପରକୁ ଯୋଡ଼ିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
G20 संदर्भ में G20 लोगो के साथ, उड़ीसा फेस के साथ, आज एक अच्छा कॉन्सेप्ट के साथ इस सैंड के द्वारा अच्छा आर्ट बनाया। आदरणीय प्रधानमंत्री जी बार बार सुदर्शन पटनायक जी का जो भी आर्ट एक्टिविटी करते हैं, वो ट्विटर में एंकरेजमेंट करते हैं।
जी का आभार प्रकट करते हैं कि हमें इस समुद्र के दर्शन कराए, ऐसी आर्ट के भी दर्शन कराए और G20 के जितने भी डेलीगेट्स आए हैं उनको भी ये ऐसी एक आर्ट है उसका पता लगाया और किस तरह से समुद्र यात्रा हम करते थे उसका जिक्र भी इसमें आया है। जय जगन्नाथ।
ଆମ ରାଜ୍ୟ ପାଇଁ ଆଜି ଗୋଟେ ଗୌରବର ବିଷୟ ଯେ G20 culture ଆମ ରାଜ୍ୟରେ ଆରମ୍ଭ ହୋଇଛି ଏବଂ ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ବେଳାଭୂମିରୁ ଆରମ୍ଭ କରାଯାଇଛି। ଏହା ଆମ ଓଡ଼ିଶାର ପ୍ରତ୍ୟେକଟି କଳାକାର ପାଇଁ, ପ୍ରତ୍ୟେକଟି ନାଗରିକ ପାଇଁ ବହୁତ ଉତ୍ସବ ଏବଂ ଖୁସିର ଦିନ।